ପ୍ରତ୍ୟେକ ଦିନ ଆମେ ଦେଖୁଥିଲୁ ଯେ କୋଉଭଳି ଭାବରେ ଟାର୍ଗେଟ ରଖାଯାଉଛି ବିଜେଡ଼ି ଦଳକୁ। ପ୍ରତ୍ୟେକ ଜାଗାରେ ଆକ୍ଷେପ କଲା ଭଳି ପ୍ରତ୍ୟେକ ସରକାରୀ ଅଫିସର ତ ଏଜେଣ୍ଟ ଭଳି କାମ କରୁଥିଲେ। ସରକାରୀ ଅଫିସର, ପୋଲିସ ଠାରୁ ଧରି ପ୍ରତ୍ୟେକ ଅଫିସର ସରକାରୀ ଦଳର ଗୋଟେ ଗୋଟେ ଏଜେଣ୍ଟ ଭଳି କାମ କରୁଥିଲେ। ଆପଣ ଦେଖିଥିବେ, କାଲି ଯେତେବେଳେ ଇଲେକ୍ସନ ପରିଚାଳନା କରାଯାଉଥିଲା, ପ୍ରତ୍ୟେକ ବୁଥରୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଖବର ଆସିଛି। ପ୍ରତ୍ୟେକ ଆପଣଙ୍କ ସାମ୍ବାଦିକ ଭାଇମାନେ ମଧ୍ୟ ଟିଭି ମାଧ୍ୟମରେ ଆମେ ଦେଖିଛୁ ଯେ ଆପଣମାନଙ୍କର ପରିଚାଳନା ମାଧ୍ୟମରେ ଆମେ ଦେଖିଛୁ କୋଉଭଳି ଭାବରେ 100 ମିଟର ମଧ୍ୟରେ ମଧ୍ୟ ଆପଣ ଦେଖିଥିବେ, ଯେତେବେଳେ ନିର୍ବାଚନ ବୁଥ ଭିତରେ କୌଣସି ଚିହ୍ନ ଯାହାକୁ କୌଣସି ଦଳ ବ୍ୟବହାର କରିବା କଥା ନୁହଁ, ଯେତେବେଳେ ସରକାରୀ ଦଳର ତାଙ୍କ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ତାଙ୍କ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କର ସେ ଚିହ୍ନକୁ ବ୍ୟବହାର କରିବା ଆଉ ତାଙ୍କର ଫଟୋକୁ ବ୍ୟବହାର କରିବା କେତେ ଦୂର ଠିକ୍? ଯେତେବେଳେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଯାଏ, ସେତେବେଳେ କ'ଣ ଟଙ୍କା ବଣ୍ଟାଯାଏ, ଶାଢ଼ୀ ବଣ୍ଟାଯାଏ, ତାକୁ ପ୍ରମାଣ ପାଇଲେ ମଧ୍ୟ କୌଣସି ତାଙ୍କୁ ଦଣ୍ଡ ବିଧାନ କିଛି ନାହିଁ। ତାହେଲେ କ'ଣ ଗଣତନ୍ତ୍ରରେ ରାଜନୈତିକ ଦଳମାନେ ପ୍ରତିପକ୍ଷ ହୋଇ ନିର୍ବାଚନ ଲଢ଼ିପାରିବେନି କି?